ବର୍ତ୍ତମାନ ଆମେ କଣ କରିବା ନା ଗୋଟେ ନୂଆ ଗୁଣନ ଶିଖିବା। ଆଗରୁ ତମେ ଶିଖିଛ, ପୁରୁଣା ସୂତ୍ରର ଗୁଣନ ଶିଖିଛ, କିନ୍ତୁ ଆଜି ଗୋଟେ ନୂଆ ସୂତ୍ରର ଗୁଣନ ଶିଖିବା। ଦୁଇ ଅଙ୍କ ସଂଖ୍ୟାର ଆଗେ ଶିଖିବା, ଦେଖିବା କେମିତିକା। ଗୋଟେ ସଂଖ୍ୟା ପ୍ରଶାନ୍ତ କହ, ପ୍ରଶାନ୍ତ ଗୋଟେ ସଂଖ୍ୟା କହ। 25। ପ୍ରଶାନ୍ତ କହିଲା 25। ମଧୁସ୍ମିତା ଗୋଟେ ସଂଖ୍ୟା କୁହ, ଦୁଇ ଅଙ୍କ ସଂଖ୍ୟା। 18। ବସ, 18। ଗୁଣନ କରିବା। ବର୍ତ୍ତମାନ ଏକକ ଘର ଦିଟାକୁ ଆଗେ ଗୁଣନ କରିବା। 8 ପଞ୍ଚା 40 ଆମେ ଲେଖିଦେଲେ, ତାରେ 2 କେ 2, 0 2 ଯାହା 2 ସେୟା, ଠିକ ଅଛି। ତାର ଏ ଦିଟାକୁ ଗୁଣନ କରିବା। 1 5 8 ଦୁନେ 16। ଇଏ ଦିଟାକୁ ବର୍ତ୍ତମାନ ଯୋଗ କରିଦବା। 16 5 ମିଶି କେତେ? 21। ସମସ୍ତେ ଜାଣିପାରିଲ? ବର୍ତ୍ତମାନ ଏକକ ଘର ଛାଡିକି ଆମେ 21 ବସେଇବା। ବସିଦେଲେ, ଶୂନଟାକୁ ଛାଡ଼ିଦେଲେ, ତାପରେ ଯୋଗ କରିଦବା। 0କୁ 0 ଉଲିଲା, 4 1 ମିଶି 2 2 ମିଶି, ବର୍ତ୍ତମାନ ଉତ୍ତର ହେଲା ଏତିକ, 450। ଆଉ ଗୋଟେ ଦୁଇ ଅଙ୍କ ସଂଖ୍ୟା ମୁଁ ଲେଖୁଛି ଦେଖ, 65 55। ଗୁଣନ କରିବା। 5 ପଚା 6 ପଞ୍ଚା 5 ପଚା 5 6 30, 25 ମିଶି କେତେ ହେବ? 55। Very good. ବର୍ତ୍ତମାନ ଏକକ ଛାଡିକି ଆମେ 55ଟାକୁ ଏଠି ବସିଲେ। 5 5 2 ମିଶି 7, 5 0 ମିଶି 5, 3କୁ 3। ବର୍ତ୍ତମାନ ଏତିକି ହଉଛି ଗୁଣଫଳ ହେଲା।